ଆଜିକାଲି ଦମନ ସିନେମାକୁ ନେଇ ଖୁବ୍ ଚର୍ଚ୍ଚା। ଜଣେ ଡାକ୍ତରଙ୍କ ପେସାଦାର ଜୀବନର ସଂଘର୍ଷକୁ ସିନେମାର ପରଦାରେ ଦେଖି ଦର୍ଶକ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାର କାହାଣୀ ପରି ଆଉ ଜଣେ ଡାକ୍ତରଙ୍କ କାମ ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖିଛି। ଡାକ୍ତର ଶଙ୍କର ରାମଚନ୍ଦାନୀ ନାଁ ତ ଶୁଣିଥିବେ। ବର୍ତ୍ତମାନ ପଦ୍ମପୁରରେ ଉପନିର୍ବାଚନ ପାଇଁ ବାତାବରଣ କୋଳାହଳମୟ। ଆଉ ଏହାରି ଭିତରେ ନୀରବ ସାଧକ ପରି ନିଜ କାମ କରିଚାଲିଛନ୍ତି ଡାକ୍ତର ବାବୁ।
ଏବେ ମୋର ୱାଇଫ୍କେ ଦେଖାଲି ଆଉ ବହୁତ ପେସେଣ୍ଟ ସେ ଦେଖୁଛନ୍। ଆଜି ଛୁଟି ଦିନରେ ବି ସେ ଆସିକରି ଘରେ ରହିବାର କଥା, କିନ୍ତୁ ଆସିକରି ଏଠାରେ ପଦମପୁରରେ ଆମେ ତାଙ୍କୁ ପାଇଛୁଁ। ଏଇଟା ଗୋଟେ ଆମର ଲାଗି ଗର୍ବିତ କଥା। ମାନେ ଏତେ ମାନେ ଗୋଟେ ଏକ୍ସପିରିଏନ୍ସ ଡକ୍ଟର, ଆମେ ତ କହମୁ ଏକ୍ସପିରିଏନ୍ସ ଡକ୍ଟର ମାନେ ୱିଥ୍ ଇକ୍ୱାଲ୍ ଟୁ ଗଡ୍।
ୱିଦାଉଟ୍ ଏନି ପେମେଣ୍ଟ ସେ ଯେନ୍ ଟ୍ରିଟମେଣ୍ଟଟା କରୁଛନ୍, ଆଜିକା ଡେଟ୍ରେ କୌଣସି ଡକ୍ଟରରୁ ଆମେ ସେ ଜିନିଷଟା ନାଇଁ ପାଇବା। ନର୍ମାଲି ବି ଏଇଟା ଜଣେ ପର୍ସନ୍ ସେତ୍କି ସର୍ଭିସ୍ ସେତେବେଲେ ଦେଇପାରସନ୍ ଯେତେବେଲେ ତାଙ୍କର 100% dedication with the profession ରହୁଛେ।
ପ୍ରାୟ 2 ବର୍ଷ ତଳେ ପଦ୍ମପୁରରେ ଏକ ଟଙ୍କିକିଆ କ୍ଲିନିକ୍ ଖୋଲିଥିଲେ ଡାକ୍ତର ରାମଚନ୍ଦାନୀ। ଆଉ ଏହିଠାରେ ଡାକ୍ତରବାବୁ ନିରନ୍ତର ନିଜ ସେବା ଯୋଗାଇ ଆସୁଛନ୍ତି। ଆମ କ୍ୟାମେରା ଟିମ୍ ସେହି ଦୃଶ୍ୟକୁ ତୋଳି ଧରିଥିଲା, ଯେତେବେଳେ ରୋଗୀ ଦେଖିବା ପରେ ଡାକ୍ତରବାବୁ ସେମାନଙ୍କଠାରୁ ମାତ୍ର ଟଙ୍କାଟିଏ ନେଉଥିଲେ ଆଉ ପ୍ରତିବଦଳରେ ରୋଗୀମାନଙ୍କୁ ପ୍ରତି ନମସ୍କାର ଜଣାଉଥିଲେ। ଶେଷ ଦୃଶ୍ୟଟି ସବୁଠୁ ରୋଚକ ଥିଲା। ଟଙ୍କାଏ ଟଙ୍କାଏ କରି ଦିନସାରା ଅର୍ଜିତ ସମସ୍ତ ରୋଜଗାରକୁ ଡକ୍ଟର ରାମଚନ୍ଦାନୀ ଜଣେ ଗରିବ ବୃଦ୍ଧ ମାଙ୍କୁ ଦେଇଦେଲେ।
ଯେହେତୁ ସେଇ ଗରିବ ଦୁଃଖୀଙ୍କର ସେଇ ଟଙ୍କାଟା ସେଟା ଆଉ ଗୋଟେ ଗରିବ ରୋଗୀର କାମରେ ଆସିବ, ସେଇଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା ହେବ। ତେଣୁ ସେଇ ସବୁ ଟଙ୍କା ଯାହା ବି ରହେ, ଅନୁରୂପ ଭାବରେ ନିଜ ବୁଲାରେ ମୋତେ ଏଇ ଟଙ୍କା ମୋତେ ମିଳିଥାଏ 1 ଟଙ୍କିଆ କ୍ଲିନିକ୍ରୁ, ସେଇଟା ଗୋଟେ ମୋତେ ଗରିବ ବାପା ଛୁଆର ପାଠ ପଢ଼ା ପାଇଁ ବ୍ୟବହାର କରିଥାଏ ଏବଂ ଅନୁରୂପ ଭାବରେ ପଦମପୁରରେ ଯାହା ମଧ୍ୟ ଘଟେ, ତାହା ମଧ୍ୟ ମୁଁ ଗରିବ ରୋଗୀମାନଙ୍କୁ ଦେଇ ଦେଇଥାଏ, ଯଦ୍ୱାରା କି ଗୋଟେ ଗରିବ ରୋଗୀ ଉପକୃତ ହୁଏ।
ହୁଏତ ଆପଣ ଭାବୁଥିବେ, ଦିନସାରା ପରିଶ୍ରମ ପରେ ଡାକ୍ତର ରାମଚନ୍ଦାନୀଙ୍କ ରୋଜଗାର କ'ଣ? ରୋଜଗାର ହେଉଛି ଏହି ଗରିବ ଲୋକଙ୍କ ଆଶୀର୍ବାଦ ଆଉ ଏହି ରୋଗୀ ସେବା ପରେ ପାଇଥିବା ଆତ୍ମସନ୍ତୋଷ।
ମୋର ସମାଜ ପ୍ରତି କର୍ତ୍ତବ୍ୟ ଅଛି। ସମାଜ ମୋତେ ବହୁତ ଦେଇଥିଲା। ତ ଆଜି ଅନୁରୂପ ଭାବରେ ଯେହେତୁ ମୋର ଲୋକଙ୍କ ଆଶା ଥିଲା, ପ୍ରତି ମାସର ପ୍ରତି 2 ସପ୍ତାହରେ ଥରେ ମୁଁ ପଦ୍ମପୁର ଆସେ ଆଉ ଛୁଟି ଦିନରେ ମୁଁ କିଛିଟା ସମୟ ବାହାର କରି ସେଇ ଗରିବ ରୋଗୀମାନଙ୍କୁ, ଯେଉଁମାନେ ନିଷ୍ପେଷିତ, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା, ତାଙ୍କୁ ମୁଁ ଦେଇଥାଏ। ତ ସେ ଦୃଷ୍ଟିରୁ ମୁଁ କେବଳ ଗୋଟେ ମୋର ଅଞ୍ଚଳ ପ୍ରତି କର୍ତ୍ତବ୍ୟ କରିଛି, ଆଉ ଅଧିକା ମୁଁ କିଛି କରିନାହିଁ।
ଯଦି ସବୁ ନେତା ବା ରାଜନୈତିକ ଦଳ ଡାକ୍ତର ରାମଚନ୍ଦାନୀଙ୍କ ଭଳି ନୀରବରେ ନିଜ ଅଞ୍ଚଳର ବିକାଶ କାମ କରିଚାଲନ୍ତେ, ତେବେ ନିର୍ବାଚନରେ ଏତେ ହୋହାଲ୍ଲା ଦେଖିବାକୁ ମିଳନ୍ତା ନାହିଁ। Bureau report, Nilachal news.